ଚମ୍ପୁଆ ଥାନା ଅନ୍ତର୍ଗତ ଜାମୁଦଲକ ଗ୍ରାମରେ 2 ବର୍ଷର ଜଣେ ଶିଶୁପୁତ୍ର ପାଣିରେ ବୁଡ଼ି ମୃତ୍ୟୁବରଣ କରିଛି। ଗୁରୁବାର ସକାଳ 6 ଘଟିକା ସମୟରେ ସୀତାର ପରବିନଙ୍କ 2 ବର୍ଷର ଶିଶୁପୁତ୍ର ଖେଳିବା ପାଇଁ ଘରୁ ବାହାରକୁ ଚାଲି ଆସିଥିଲା। କିଛି ସମୟ ପରେ ଶିଶୁଟି ଘରକୁ ନ ଫେରିବାରୁ ଜେଜେମା ଏବଂ ତାଙ୍କର ମା ଖୋଜାଖୋଜି କରିଥିଲେ। ଶିଶୁଟିକୁ ନ ପାଇ ପରିବାର ଲୋକେ ଅସ୍ତବ୍ୟସ୍ତ ହୋଇ ଗାଁ ଲୋକଙ୍କୁ ଡାକିଥିଲେ। ଗ୍ରାମର ମହମ୍ମଦ ଅମୀର ଏବଂ ମହମ୍ମଦ ଅଜିଜ କିଛି ଲୋକଙ୍କ ସହାୟତାରେ ଖୋଜାଖୋଜି କରିଥିଲେ ମଧ୍ୟ ଶିଶୁଟିର ସନ୍ଧାନ ପାଇପାରିନଥିଲେ। ସନ୍ଦେହରେ ଘର ପାଖରେ ଥିବା ପାଣି ଭର୍ତ୍ତି ଖାଲରେ ଖୋଜାଖୋଜି କରି ଶିଶୁଟିକୁ ଖାଲ ଭିତରୁ ଉଦ୍ଧାର କରି ଚମ୍ପୁଆ ପୋଲିସକୁ ଖବର ଦେଇଥିଲେ। ଶିଶୁଟିକୁ ଚମ୍ପୁଆ ଡାକ୍ତରଖାନା ଆଣିଥିଲେ, କିନ୍ତୁ ଡାକ୍ତର ସେଠାରେ ଶିଶୁଟିକୁ ମୃତ୍ୟୁ ଘୋଷଣା କରିଥିଲେ। କେଉଁଝର ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।